ଜାତୀୟ ରାଜପଥ ସହ ସମକକ୍ଷ ଭଳି ନିର୍ମାଣ ହେବ ସାଲେପୁର ଛତିଆ ପୂର୍ତ୍ତ ରାସ୍ତା। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ମଞ୍ଜୁର ହୋଇଛି 49 କୋଟି ଟଙ୍କା। 10 ମିଟର ଓସାର, 27 କିଲୋମିଟର ଲମ୍ବ ବିଶିଷ୍ଟ ନିର୍ମାଣ ହେବାକୁ ଥିବା ରାସ୍ତାର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ପଶୁଲୁଣ୍ଡାଠାରେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାସହ ମାହାଙ୍ଗା, ବଡ଼ଚଣା, ସାଲେପୁର ଓ ନିଶ୍ଚିନ୍ତକୋଇଲ ବ୍ଲକ ଅଞ୍ଚଳର ଜନସାଧାରଣମାନଙ୍କ ଯାତାୟାତରେ ପ୍ରମୁଖ ସହାୟକ ହେବ ବୋଲି କହିଥିଲେ। ଏଥିରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ପ୍ରମୁଖ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ତା ସହିତ ପଶୁଲୁଣ୍ଡାଠାରେ ଗୋବରୀ ଉପରେ ଗୋଟିଏ ନୂଆ ବ୍ରିଜ ବି ହେବ। ଏ ରାସ୍ତା ହେଉଛି ଆମର ମାହାଙ୍ଗା ବ୍ଲକର ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ରାସ୍ତା। ତେଣୁକରି ମାହାଙ୍ଗା ବ୍ଲକର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏବଂ ମାହାଙ୍ଗା ବ୍ଲକର ଉନ୍ନତି ପାଇଁ ଏ ରାସ୍ତା କାର୍ଯ୍ୟ ଆଜି ଆରମ୍ଭ ହେବା ପାଇଁ ଯାଉଛି।
ଏବଂ ଏ ରାସ୍ତା ପାଇଁ ମାହାଙ୍ଗା ସାଲେପୁରବାସୀଙ୍କର ସମସ୍ତଙ୍କର ସମସ୍ୟା ଥିଲା, ଦାବି ଥିଲା। ଆଜି ସେ ଦାବି ପୂରଣ ହୋଇଛି, ଯେଉଁଥିପାଇଁ ମାହାଙ୍ଗା ସାଲେପୁରବାସୀଙ୍କ ମଧ୍ୟରେ ଆନନ୍ଦ ଆସିଛି, ଉତ୍ସାହ ଆସିଛି ଏବଂ ଏ ରାସ୍ତା
ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।